ହ୍ୟାଲୋ ଫ୍ରେଣ୍ଡ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି, ଯଦି ଆପଣ ନିଜର ଗୁଗଲ୍ ଆକାଉଣ୍ଟର ପାସୱାର୍ଡ଼ ଭୁଲି ଯାଇଛନ୍ତି। ମୁଁ ତ ଭୁଲିଯାଏ, କାରଣ ଥରେ ଲଗ୍ଇନ୍ କଲା ପରେ ଆଉ ଲଗ୍ଇନ୍ କରିବାର ଦରକାର ପଡ଼େନି। ଯଦି ଆପଣଙ୍କୁ ଆଉ ଥରେ କେଉଁଠି ଲଗ୍ଇନ୍ କରିବାର ଅଛି ବା ଆଉ ଥରେ ରି ଲଗ୍ଇନ୍ କରିବାର ଅଛି ଆଉ କେଉଁଠି କ୍ରୋମ୍ରେ ବା ଫୋନ୍ରେ, ଯଦି ଆପଣ ନୂଆ ଫୋନ୍ ନେଇଛନ୍ତି, ତ ପାସୱାର୍ଡ଼ କେମିତି ଜାଣିପାରିବେ? ଦେଖ, ପାସୱାର୍ଡ଼ ଆପଣଙ୍କ ଫୋନ୍ରେ ହିଁ ଥାଏ, କିନ୍ତୁ ଜଣା ନାହିଁ ଫୋନ୍ରେ କେଉଁଠି ମିଳିବ। ଯଦି ଆପଣ ନିଜର ଜିମେଲ୍ ଆକାଉଣ୍ଟର କିମ୍ବା ଗୁଗଲ୍ ଆକାଉଣ୍ଟର ପାସୱାର୍ଡ଼ ଜାଣିନାହାନ୍ତି, ଜାଣିବା ପାଇଁ ଚାହୁଁଛନ୍ତି, କେମିତି ଜାଣିପାରିବେ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଜିମେଲ୍ ଆକାଉଣ୍ଟର ପାସୱାର୍ଡ଼ ଜାଣିବା ପାଇଁ ଜିମେଲ୍ ଓପନ୍ କରିବି। ଯଦି ଆପଣଙ୍କର ଜିମେଲ୍ ଆକାଉଣ୍ଟ ଲଗ୍ଇନ୍ ଅଛି ବା ଲଗ୍ଇନ୍ ନାହିଁ, ତାପରେ ମଧ୍ୟ ଆପଣ ପାସୱାର୍ଡ଼ ଜାଣି ନେଇପାରିବେ। ଥରେ ନିଜ ଫୋନ୍ରେ ଦେଖିନେବି। କ୍ରୋମ୍ ବ୍ରାଉଜର ଓପନ୍ କରିବି। ଇଏ ହେଉଛି ପ୍ରଥମ ଟ୍ରିକ୍। ଏଇ ଥ୍ରୀ ଡଟ୍ରେ କ୍ଲିକ୍ କରିବି, ସେଟିଂସରେ କ୍ଲିକ୍ କରିବି। ତାପରେ ଏଠି ଦେଖିବେ ଅପସନ୍ ଅଛି ଗୁଗଲ୍ ପାସୱାର୍ଡ଼ ମ୍ୟାନେଜର, ଏଇ ଅପସନ୍ ସିଲେକ୍ଟ କରିବି। ତାପରେ ଏଠି ଦେଖିବେ ଯେତେ ସାରା ପାସୱାର୍ଡ଼ ପ୍ରୋଟେକ୍ଟେଡ଼ ଆପ୍ସ ଅଛି, ସବୁ ପାସୱାର୍ଡ଼ ଏଠି ଆପଣଙ୍କୁ ମିଳିଯିବ। ଯେମିତି ଆପଣ ଦେଖୁଛନ୍ତି, ଗୁଗଲ୍ ସିଲେକ୍ଟ କରିବି। ସିଲେକ୍ଟ କଲା ପରେ ଆପଣ ଫୋନ୍ରେ ଯାହା ବି PIN, password, fingerprint, screen lock set କରିଛନ୍ତି, ଥରେ ସ୍କ୍ରିନ୍ ଲକ୍ ପାସୱାର୍ଡ଼ ଏଣ୍ଟର କରିବି। ଏଣ୍ଟର କଲା ପରେ ଏଠି ଆପଣ ଦେଖିପାରୁଛନ୍ତି, I ବଟନ୍ରେ କ୍ଲିକ୍ କରିକି ପାସୱାର୍ଡ଼ ଦେଖିପାରିବେ। ଏଠୁ ପାସୱାର୍ଡ଼ କପି ମଧ୍ୟ କରିପାରିବେ। ଯଦି ଏଠି ଆପଣଙ୍କୁ ପାସୱାର୍ଡ଼ ନ ମିଳୁଛି, ତାହେଲେ ସେକେଣ୍ଡ ଟ୍ରିକ୍ ଜଣାଇ ଦେଉଛି। ଫୋନ୍ରେ ସେଟିଂସ୍ ଓପନ୍ କରିବି। ସେଟିଂ ଓପନ୍ କଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ, ଦେଖିବେ ଅପସନ୍ ଅଛି ଗୁଗଲ୍, ସିଲେକ୍ଟ କରିବି। ଏହି ଅପସନ୍ ସିଲେକ୍ଟ କଲା ପରେ ଯଦି ଆପଣ ମୋ ସହିତ ସବୁ ଷ୍ଟେପ୍ ଫଲୋ କରିବେ, ନିଶ୍ଚୟ ଆପଣଙ୍କୁ ପାସୱାର୍ଡ଼ ମିଳିଯିବ। ସେଠି ଦେଖିବେ ଅପସନ୍ ଅଛି ପାସୱାର୍ଡ଼ ମ୍ୟାନେଜର, ଏହି ଅପସନ୍ ସିଲେକ୍ଟ କରିବି। ତାପରେ ଏଠି ଦେଖିବେ ଗୁଗଲ୍, ଏହା ଉପରେ କ୍ଲିକ୍ କରିକି ଏଠୁ ଆପଣ ପାସୱାର୍ଡ଼ ଦେଖି ନେଇପାରିବେ। ଯଦି ଏଠି ମଧ୍ୟ ଆପଣଙ୍କୁ ପାସୱାର୍ଡ଼ ନ ମିଳୁଛି, ତାହେଲେ ଜିମେଲ୍ ଓପନ୍ କରିବି। ଜିମେଲ୍ ଓପନ୍ କଲା ପରେ ଏଇ ପ୍ରୋଫାଇଲ୍ ଆଇକନ୍ ଉପରେ କ୍ଲିକ୍ କରିବି। ଯେଉଁ ଜିମେଲ୍ ଆକାଉଣ୍ଟର ପାସୱାର୍ଡ଼ ଜାଣିବା ପାଇଁ ଚାହୁଁଛନ୍ତି, ସେଇ ଜିମେଲ୍ ଆକାଉଣ୍ଟ ସିଲେକ୍ଟ କରିବେ। ଏଠି ଅପସନ୍ ଅଛି ଗୁଗଲ୍ ଆକାଉଣ୍ଟ, ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏଠି ଦେଖିବେ ଅପସନ୍ ଅଛି ସିକ୍ୟୁରିଟି, ସିକ୍ୟୁରିଟି ଉପରେ କ୍ଲିକ୍ କରିବେ। ସ୍କ୍ରୋଲ୍ କରିକି ପୁରା ତଳକୁ ଆସିବେ, ଅପସନ୍ ଅଛି ପାସୱାର୍ଡ଼ ମ୍ୟାନେଜର, ଏହି ଅପସନ୍ ସିଲେକ୍ଟ କରିବି। ସେଠି ଆପଣ ଦେଖିବେ ଗୁଗଲ୍, ସିଲେକ୍ଟ କରିବି। ସ୍କ୍ରିନ୍ ଲକ୍ ପାସୱାର୍ଡ଼ ଥରେ ଏଣ୍ଟର କରିବି। ତାପରେ ଏଠି ଆପଣଙ୍କୁ ପାସୱାର୍ଡ଼ ମିଳିଯିବ। I ବଟନ୍ରେ କ୍ଲିକ୍ କରିକି ପାସୱାର୍ଡ଼ ଦେଖିପାରିବେ, ପାସୱାର୍ଡ଼ କପି ମଧ୍ୟ କରିପାରିବେ। ଯଦି ତଥାପି ଆପଣଙ୍କୁ ପାସୱାର୍ଡ଼ ନ ମିଳୁଛି, ତ ସେମିତି ଆପଣ ଫରଗେଟ୍ ପାସୱାର୍ଡ଼ କରିପାରିବେ। ତ ଆପଣ ଫରଗେଟ୍ ପାସୱାର୍ଡ଼ ଯଦି କରୁଛନ୍ତି, ତାହେଲେ ପାସୱାର୍ଡ଼ ଚେଞ୍ଜ ମଧ୍ୟ କରିନେଇପାରିବେ। ତ ମୁଁ ଆପଣଙ୍କୁ ଜଣେଇଦେଲି କେମିତି ଆପଣ ଗୁଗଲ୍ ଆକାଉଣ୍ଟ, ଜିମେଲ୍ ଆକାଉଣ୍ଟର ପାସୱାର୍ଡ଼ ଜାଣିପାରିବେ, ଦେଖିପାରିବେ, କେମିତି ଚେଞ୍ଜ କରିପାରିବେ। ଗୁଗଲ୍ ଆକାଉଣ୍ଟ, ଜିମେଲ୍ ଆକାଉଣ୍ଟ ଗୋଟେ କଥା, କନଫ୍ୟୁଜ୍ ହୁଅନ୍ତୁ ନାହିଁ, କାରଣ ଇଏ ହେଉଛି ଗୁଗଲର ସବୁ ସର୍ଭିସେସ୍। ଗୁଗଲର ଯେମିତି ସର୍ଭିସେସ୍ ହେଉଛି ଜିମେଲ୍ ID, Google Drive, Google Photos, YouTube, ଇଏ ସବୁ ହେଉଛି ଗୁଗଲର ଗୋଟେ ଗୋଟେ ସର୍ଭିସ୍। ସେମିତି ଆପଣ ଜାଣି ନେଇପାରିବେ। ଯଦି ଆପଣଙ୍କୁ ପାସୱାର୍ଡ଼ ନ ମିଳୁଛି, ତ ଏଇ ଟପିକ୍ରେ ମୁଁ ଗୋଟେ ଅଲରେଡ଼ି ଡେଡିକେଟେଡ଼ ଭିଡ଼ିଓ ବନେଇଛି, ତ ଆପଣ ମୋ ଚ୍ୟାନେଲକୁ ଯାଇକି ଦେଖି ନେଇପାରିବେ। ତ ପାସୱାର୍ଡ଼ ଯଦି ଆପଣଙ୍କୁ ନ ମିଳୁଛି, ତାହେଲେ ଆପଣ ପାସୱାର୍ଡ଼ ନିହାତି ଚେଞ୍ଜ କରିନେଇଯିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।